ଅନୁଗୁଳ ହଣ୍ଡପା ଥାନା ଗୁଲାସର ଗାଁରେ ଅଘଟଣ। ବୋରୱେଲରେ ଖସି ପଡ଼ିଲା ଶିଶୁ, ଉଦ୍ଧାର ପାଇଁ ଉଦ୍ୟମ ଜାରି। ଇସଲାମାବାଦରେ କୁଳଭୂଷଣଙ୍କୁ ଭେଟିଲେ ମା ଓ ପତ୍ନୀ। ଭାରତୀୟ ହାଇକମିଶନର ସହାୟତାରେ ହେଲା ସାକ୍ଷାତ। ଗୁପ୍ତଚର ବୃତ୍ତି ଅଭିଯୋଗରେ କୁଳଭୂଷଣଙ୍କୁ ହୋଇଛି ମୃତ୍ୟୁଦଣ୍ଡାଦେଶ। ବିଜେଡିର 20ତମ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବିରୋଧୀଙ୍କ ଟାର୍ଗେଟ। ଚାଷୀ, ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ଭଳି ପ୍ରସଙ୍ଗରେ ବିଜେପି ପଚାରିଲା 20 ପ୍ରଶ୍ନ। କଂଗ୍ରେସ ବି ମାଗିଲା ଜବାବ। ବିଜେଡି କହିଲା ନିର୍ବାଚନ ପାଇଁ ଛାନିଆ। ଶ୍ରୀମନ୍ଦିର ପରିସରରୁ ମୋବାଇଲ ଧରପଗଡ଼। ରାଜ୍ୟ ବାହାର ପର୍ଯ୍ୟଟକଙ୍କଠାରୁ 7ଟି ମୋବାଇଲ ଜବତ କଲା ମନ୍ଦିର ପ୍ରଶାସନ। 7 ଜଣ ଅଟକ। ଏବଂ ନୂଆପଡ଼ାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆମସେନା ଗୁରୁକୁଳ ସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ। ମହାନଦୀ ପ୍ରସଙ୍ଗରେ ଚୁପ୍, ମୁହଁ ଖୋଲିଲେନି ରମଣ। ଏବଂ ଆଜି ପବିତ୍ର ବଡ଼ଦିନ। ଯୀଶୁଙ୍କ ଧରାବତରଣ ପରେ ଚାରିଆଡ଼େ ଉତ୍ସବର ମାହୋଲ। ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା, ପରସ୍ପରକୁ ଶୁଭେଚ୍ଛା ଜଣାଇ ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।